ପଶ୍ଚିମାଞ୍ଚଳ ମାତୃଭାଷାକୁ ରାଜ୍ୟ ଭାଷା ଓଡ଼ିଆ ସହ ଯୋଡ଼ିବା ଦିଗରେ ଏକ ନୂଆ ସେତୁବନ୍ଧ। ଝାରସୁଗୁଡ଼ାରେ ଦ୍ୱିଭାଷୀ ବର୍ଣ୍ଣମାଳା ପଠନ ପାର୍ବଣ ପୁସ୍ତକର ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ସମ୍ବଲପୁରୀ କୋଶଲୀ ଭାଷାରେ ଓଡ଼ିଆ ବର୍ଣ୍ଣମାଳାର ଧ୍ୱନି, ବର୍ଣ୍ଣ ଓ ଶବ୍ଦର ଶିକ୍ଷା ଛାତ୍ରଛାତ୍ରୀଙ୍କ ମଧ୍ୟରେ କଥନ, ଲିଖନ କୌଶଳ ସହ ପଠନ ଗୁଣବତ୍ତାକୁ କରିବ ବୃଦ୍ଧି। ସମଲେଇ ପ୍ରକଳ୍ପ ନିର୍ମାଣ ସ୍ଥଳ ବୁଲି ଦେଖିବା ସହ କାର୍ଯ୍ୟ ତଦାରଖ କଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ଭାଷାରେ ବର୍ଣ୍ଣମାଳା ପୁସ୍ତକ ସମ୍ବଲପୁରୀ ଭାଷା ଶିକ୍ଷା ଏବଂ ଝାରସୁଗୁଡ଼ା ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଲିଖିତ ବିଷୟକୁ ନେଇ ପ୍ରସ୍ତୁତ ପଠନ ପାର୍ବଣ ପୁସ୍ତକ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପଶ୍ଚିମାଞ୍ଚଳରେ କଥିତ ମାତୃଭାଷାକୁ ରାଜ୍ୟ ଭାଷା ଓଡ଼ିଆ ସହ ଯୋଡ଼ିବା ଦିଗରେ ନୂଆ ସେତୁବନ୍ଧ ତିଆରି ହୋଇଛି କହିଛନ୍ତି ଧର୍ମେନ୍ଦ୍ର। ଏହି ଦ୍ୱିଭାଷୀ ବର୍ଣ୍ଣମାଳା ଦ୍ୱାରା ସ୍ଥାନୀୟ ଅଞ୍ଚଳର ପିଲାମାନେ ସମ୍ବଲପୁରୀ କୋଶଲୀ ଭାଷାରେ ଓଡ଼ିଆ ବର୍ଣ୍ଣମାଳାର ଧ୍ୱନି, ବର୍ଣ୍ଣ, ଶବ୍ଦ ବ୍ୟବହାରର ସହ ଓଡ଼ିଆ ଭାଷାର ବର୍ଣ୍ଣ ପ୍ରକରଣ ଶିଖିପାରିବେ। କଥନ ସହ ପଠନ ଓ ଲିଖନରେ ମଧ୍ୟ ଦକ୍ଷତା ଅର୍ଜନ କରିପାରିବେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେଉଁ ମାତୃଭାଷା କୁହାଯାଉଛି, ସେ ମାତୃଭାଷାକୁ ରାଜ୍ୟ ଭାଷା ଓଡ଼ିଶା ସହ ଯୋଡ଼ିବା ପାଇଁ ଗୋଟିଏ ନୂଆ ସେତୁବନ୍ଧ ସେମାନେ ଆଜି ନିର୍ମାଣ କଲେ। ଇଏ ଦ୍ୱିଭାଷୀ, ଇଏ ସମ୍ବଲପୁରୀ ଭାଷା ଶିକ୍ଷା ପାଇଁ ଯେଉଁ ବର୍ଣ୍ଣବୋଧ ତିଆରି କରାଗଲା, ଯେଉଁ ପ୍ରାଇମର ତିଆରି କରାଗଲା, ୟା ଦ୍ୱାରା ଯେଉଁ ଗାଁ ଘରେ ଘରେ ଯେଉଁ ପିଲାଟା ଯେଉଁ ଭାଷାକୁ ସେ ଜନ୍ମ ହେବା ପରେ ଶୁଣିଥିଲା ଆଉ କହିଥିଲା, ତାକୁ ସ୍କୁଲକୁ ଆସିଲା ବେଳେ ତାକୁ ଓଡ଼ିଆ ଭାଷା ପଢ଼ିବା ପାଇଁ ପଢ଼ିଲା ବେଳେ ଆଉ କ୍ଲିଷ୍ଟ ନ ହଉ, ତା ପାଇଁ ଇଏ ଯେଉଁ ଦ୍ୱିଭାଷୀ ବଡ଼ ସହାୟକ ହେବ। ଇଏ ଗୋଟିଏ ସେତୁ ବନ୍ଧନ କାମ କରିବ।
ସମ୍ବଲପୁରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ସମଲେଇ ପ୍ରକଳ୍ପ ଫେଜ୍ 2ର ନିର୍ମାଣ ସ୍ଥଳରେ ପହଞ୍ଚି ବୁଲି ଦେଖିବା ସହ କାର୍ଯ୍ୟ ତଦାରଖ କରିଛନ୍ତି।
ସମ୍ବଲପୁର ଆସିବା ଅବସରରେ ମାଙ୍କୁ ଦର୍ଶନ କରିବାର ଗୋଟେ ଅଦମ୍ୟ ଆକର୍ଷଣ ମନ ଭିତରେ ଥାଏ। ଆଜି ସେ ଶୁଭ ଅବସର, ମାଙ୍କର ଆଶୀର୍ବାଦ ପାଇବାର ଏକ ଅବସର ମୁଁ ଏବେ ପାଇଲି। ମୁଁ ଆଜି ମାଙ୍କ ଦର୍ଶନ ପାଇକି ବହୁତ ସୌଭାଗ୍ୟବାନ ନିଜକୁ, ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତର ଆଜି ଥିଲା ଶେଷ ଦିନ। ଝାରସୁଗୁଡ଼ାରେ ବହି ଉନ୍ମୋଚନ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ ଉପସ୍ଥିତ। ସମ୍ବଲପୁରରୁ ମଳୟ ଭୂଇଁଙ୍କ ସହ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।